ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍ କେ। ଥରେ ଏଭେ ବୋଧେ ଜଏନ୍ କରିଛନ୍, ମାନେ ହେଲାନ କେତେ, ମାନେ ଆମର ସବସ୍କ୍ରାଇବ୍ କରିଥିବେ ଆମର ଚ୍ୟାନେଲ୍ କେ। ଥରେ ମତେ କହିଲେ, ନାନୀ, ଷ୍ଟାର୍ଟିଂରୁ ଜୁହାର ନାଇଁ କଲ ବୋଲିକରି। ଆକ୍ଚୁଆଲରେ ଯେତେବେଲେ ମୁଇଁ କ୍ୟାମେରା ସାମ୍ନାକେ ଆଏସି, ହେତେବେଲେ ହିଁ ଏନ୍ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ଜୁହାର କରସି। ଆଉ ବ୍ୟାକଗ୍ରାଉଣ୍ଡରେ ମତେ ଜୁହାର କଲା ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଇ ଜୁହାରକେ ନେଇକରି ବି ମୁଇଁ ବହୁତ ସାରା କମେଣ୍ଟ ଫେସ୍ କରିଛେଁ, ବଟ୍ ମୁଇଁ ଜୁହାର କେଭେ ଚେଞ୍ଜ ନାଇଁ କରେ। ମୋର୍ ସେଟା ୟୁନିକ୍ ଷ୍ଟାଇଲ୍, ଆପଣଙ୍କୁ ଭଲ୍ ଲାଗୁ। ବହୁତ ଲୋକ୍ ବହୁତ ତାରିଫ କରସନ୍, ବହୁତ ଲୋକ୍ ନାଇଁ ବି କରନ୍। ସବୁ ଜିନିଷ୍କେ ସମସ୍ତେ ତାରିଫ କରବେ, ହେଟା ଆମେ ଏକ୍ସପେକ୍ଟ କରି ନାଇଁ ପାରୁ। ଯଦି 100ଟା ଗୁଟେ କାମ କରୁଛୁଁ, ତ 80 ଲୋକ୍ ବି ଯଦି ଭଲ୍ ବୋଲିଦେଲେ ନିହାତି ସେ ଜିନିଷ୍ ଭଲ୍ ଥିସି। 20 ଲୋକ୍ ତ ବାହାନିବେ, 20 ଲୋକ୍ ନାଇଁ ବାହାନିଲେ ବି ଜାନବେ କି ସେ ଜିନିଷ୍ରେ କିଛିଟା ପ୍ରୋବ୍ଲେମ୍ ଅଛି। ସତ୍ କି ନାଇଁ କମେଣ୍ଟରେ ବତାବେ। ତ ସେଥିରେ ବି ମୁଇଁ ବହୁତ ଫେସ୍ କରିଛେଁ। ବାକି ମୁଇଁ ହେନ୍ତା ନ ଜୁହାର କର୍ମି ପ୍ଲିଜ୍। ଆଉ ଯଦି ମତେ ଭଲ୍ ପାଏସନ୍ ନା, ମୋର୍ ହେ ଜୁହାରକେ ଏକା ଆକ୍ସେପ୍ଟ କରବେ। ସରି, ଇ ଗୁଟେ ୱାର୍ଡ ନା ବହୁତ ଲୋକର କନଫ୍ୟୁଜନ୍ ହେସି, ସତ୍ କି ନାଇଁ କହେବେ। ତ କେତେଟା କଥା ଆଜି କହୁଛେ, ଇମ୍ପୋର୍ଟାଣ୍ଟ କଥା। ଏଇଟା ୟୁଟ୍ୟୁବର ମାନଙ୍କର ଲାଗି ବି ଆଉ ଭ୍ୟୁଅର ମାନଙ୍କର ଲାଗି। ୟୁଟ୍ୟୁବର ମାନଙ୍କର ମନର କଥା ଯେନ୍ ମାନେ କହି ନାଇଁ ପାରନ୍, ଆଜି ସବ୍ ଦେଖୁନ୍, ଆପଣ ମାନଙ୍କର ମନର କଥା ମୁଇଁ କହିଦଉଛେଁ। ହଁ, ୟୁଟ୍ୟୁବ ଆମେ ଆମର୍ ନିଜର ଖୁସି ଲାଗି କରିଛୁ। କିଏ ପଇସା କମାବାର୍ ଲାଗି କରିଛେ, କିଏ ନିଜର ନାଁ ଗାଁ ବଢ଼ାବାର୍ ଲାଗି କରିଛେ, କିଏ କାଣା। ମୁଇଁ ସତ୍ କଥା କହେବାକେ ଗଲେ, ମୁଇଁ ୟୁଟ୍ୟୁବକେ ଆସଲି ସମ୍ବଲପୁରୀ ଭାଷାକେ ଟିକେ ବଢ଼ାବାର୍ ଲାଗି, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା। ମୁଇଁ ତ ପିଓର ସମ୍ବଲପୁରୀ ନି କହେ, ଏଟା ସବ୍ ଜାନିଛନ୍। ନାଇଁ କହେ, ନି କହେ, ନାଇଁ କହେ, ସବ୍ ଜାନିଛନ୍। ମୋର୍ ଥିରେ ଟିକେ ଆମର୍ ଘରର୍ ଭାଷା ମିଶି ଯାଏସି, ସେଟା ବି ପ୍ରୋବ୍ଲେମ୍ ହେସି। ଛାଡ଼ୁନ୍, ପ୍ରୋବ୍ଲେମ୍ ସବୁ ଜିନିଷ୍ରେ ହେସି, ଯାହା ଯାହା ମୁଇଁ କହୁଛେଁ ସବୁଥି ହେସି। ତ ଏନ୍ତା ନାଇଁ କି ସାମ୍ନା ଲୋକ୍ ଆମକୁ କହେବା ଆମେ ୟୁଟ୍ୟୁବ୍ ଦେଖୁଛୁଁ ତ ଆମର୍ ଇଚ୍ଛା ଆମେ ଯାହା କହେମୁ। ଆପଣମାନେ ଦେଖୁଛନ୍, ବହୁତ ଧନ୍ୟବାଦ, ଦେଖୁଛନ୍ ବୋଲିକରି ଆମେ ଇନ ଅଛୁଁ। ବାକି ଭଲ୍ ଜିନିଷ୍କେ ଦେଖୁନ୍, ଯଦି ଭଲ୍ ନାଇଁ ଲାଗବାର୍ ତ ସେ ଜିନିଷ୍କେ ବିଲକୁଲ ବି ନାଇଁ ଦେଖୁନ୍। ଆଉ ଦେଖୁଛୁଁ ବୋଲିକରି ଦୟା କରବାର୍ କିଛି ଦରକାର ନାଇଁନ, କାହାରିର୍ ଉପରେ ଦୟା ନାଇଁ କରୁନ୍। ଭଲ୍ ଲାଗୁଛେ, କିଛି ଶିଖବାକେ ପାଉଛନ୍ ତ ଦେଖୁନ୍। ଆଉ ଯଦି ତାର୍ ବାହାରେ ବି ଦେଖୁଛନ୍ ତ ଆପଣଙ୍କର ମନ ଭିତରେ ଚୋର୍ ଅଛେ, ପ୍ରୋବ୍ଲେମ୍ ଆପଣଙ୍କର ନେ ଅଛେ, ଯେ ଭିଡ଼ିଓ ବନଉଛେ ତାର୍ ନେ କିଛି ବି ପ୍ରୋବ୍ଲେମ୍ ନାଇଁନ। ଆଉ ନେକ୍ସଟ ଜିନିଷ୍, ଦେଖିକିରି ଦୟା ନାଇଁ କରବାର୍, ପେମେଣ୍ଟ ଆପଣ ନିଜେ ନାଇଁ, ୟୁଟ୍ୟୁବ୍ କରବାର୍ ଲାଗି, ଦେଖବାର୍ ଲାଗି କିଛି ବି ଆପଣଙ୍କର ପାଖେ ଫୋନ୍ ଅଛେ, ଡାଟା ପ୍ୟାକ୍ ଅଛେ ତ ଦେଖି ଦଉଛନ୍। ପର୍ଟିକୁଲାର ଆମର୍ ମାନଙ୍କର ୟୁଟ୍ୟୁବ୍ର ଭିଡ଼ିଓ ଦେଖବାର୍ ଲାଗି ରିଚାର୍ଜ କରିକିରି ବସୁଛନ୍? ନିଜର ମନକେ ପଚରାବେ। ନାଇଁ, ଅପସନ୍ଟା ଅଛେ ତ ସେଟା ଦେଖୁଛନ୍। ନିଜେ ଭାବୁନ୍, କରୋନା ଟାଇମ୍ରେ କେତେ ଭ୍ୟୁ ଥିଲା, କିଛି ଅପସନ୍ ନାଇଁ ଥାଇ ତ ଆମର୍ ଭିଡ଼ିଓ ମାନେ ବହୁତ ଦେଖୁଥିଲେ। ଇହାଦେ ଆପଣମାନଙ୍କର ପାଖେ ବହୁତ ସାରା କିଛି ଅପସନ୍ ହେଇଯାଇଛେ, ହେଥିର୍ଲାଗି ଆମର୍ ଭିଡ଼ିଓ ମାନେ ଦେଖବାର୍ ଛାଡ଼ିଦେଲେନ। ସତ୍ କି ମିଛ୍ ଇଟା ବି କମେଣ୍ଟରେ ମତେ ଆଜି ବତାବେ। ବହୁତ ଜିନିଷ୍ ମୁଇଁ କମେଣ୍ଟରୁ ଜାନବାକେ ଚାହୁଁଛେ, ହେଲା। ତ ଇଟା ଦାବା ନି କରୁ, ଆମେ ଦେଖୁଛୁଁ ଯେ ତମେ ଅଛ, ଆପଣ ନି ଦେଖିଲେ ଆଉ କିଏ ବି ନିହାତି ଦେଖୁଥିବା। ବାକି ମୁଇଁ ଚାହେଁସି କ୍ୱାଣ୍ଟିଟି ଅନନେସେସରି ଲୋକ୍ ଥାଇକି ନେସେସରି ଲୋକ୍ ଯେନ୍ମାନେ କିଛି ଶିଖବା ଜାନବାକେ ପାଉଛନ୍ ଯଦି ମୋର୍ ଭିଡ଼ିଓରୁ, ସେମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରତେ। ମତେ ବାଛବାର୍, ନାକ୍ ଟେକବାର୍ ଲାଗି ଯଦି କିଏ କିଏ ଅଛନ୍ ତ ସେମାନେ ନାଇଁ ଦେଖତେ ବେଲେ ବେଟର୍, କାରଣ ସେଟା ତାଙ୍କର୍ ଲାଗି ବି ହିତକର ଆଉ ମୋର୍ ଲାଗି ବି ହିତକର। କାରଣ ମୁଇଁ କଥା ଶୁନି ନାଇଁ ପାରେ ଆଉ ସେମାନେ କଥା ନାଇଁ କହିକରି ରହି ନାଇଁ ପାରନ୍। ତନୁ ମତେ ବହୁତ ଭଲ୍ ପାଏସି, ତ ତାକେ ସେଦିନ ମୋର୍ ଯେନ୍ ଭିଡ଼ିଓଟା ସେ କରିଥିଲା, ତାକେ ଭଲ୍ ଲାଗଲା, ତ ସର୍ଟସରେ ସେଟା ପକେଇଦେଲା। ସେ ମତେ ପଚରେଇ ବି ନାଇଁ, ତାର୍ ମୋର୍ ଉପରେ ଏତେ ହକ୍ ଲାଗଲା ତ ସେ ଭିଡ଼ିଓଟାକେ ମୋର୍ ଦେଇଦେଲା। ଏତେ ଲୋକ୍ କହିବେ, ଯଦି ଏତେ ଭଲ୍ ପାଏସି ଝଗଡ଼ା କାଏଁଥିର୍ ଲାଗି ଲାଗିଥିଲ? ସେଟା ବହୁତ ପୁରୁଣା କଥା। ଦୁଇଟା ବହେନ୍ ମାଡ଼ ବି ଲାଗସନ୍, ଝଗଡ଼ା ବି ହେସନ୍, ବରସ୍ ବରସ୍ କଥା ବି ନାଇଁ ଲାଗନ୍, ଫେର୍ ସେମାନେ ମିଶି ବି ଯାଏସନ୍। ନେକ୍ସଟ କହିବେ, ସୋସିଆଲ ମିଡ଼ିଆକେ କାଁ ହେଲା ଜିନିଷଟା ଆନିଥିଲ? ସେ ଜିନିଷଟାକେ ମୁଇଁ ତାକେ ଓଭର ଫୋନ୍ ମନା କରିଥିଲି, ଫେର୍ ବି ଯେତେବେଲେ ସେ ସୋସିଆଲ ମିଡ଼ିଆକେ ଆନଲା ତ ମୁଇଁ ବି ଆନବାର୍ ଲାଗି ମଜବୁର ହେଇଗଲି। ସେଟା ଯାହା ବି ଥିଲା, ଯେନ୍ଟା ବି ଥିଲା, ଦୁଇ ବହେନ୍ ଆମେ ମିଡ଼ିଆ ସାମ୍ନାରେ, ମାନେ ୟୁଟ୍ୟୁବ୍ ସାମ୍ନାରେ ସବୁ ଜିନିଷ୍ କ୍ଲିୟର କଟ୍ କରି ସାରିଲୁନ। ତ ସେ ଜିନିଷ୍ର ଆଉ କିଛି ଭ୍ୟାଲୁ ନାହିଁ। ତ ଆଜି ବି ସେ ମତେ ହେତ୍କି ଏକା ଭଲ୍ ପାଏସି, ତ ସେ ମୋର୍ ଭିଡ଼ିଓଟାକେ ଛାଡ଼ଲା। ଠିକ୍ ଅଛି, ମୁଇଁ ବହୁତ ଭଲସେ ଜାନିଛେଁ ତାର୍ ଭ୍ୟୁଅର୍ ମତେ ପସନ୍ଦ ନାଇଁ କରନ୍, ନାଇଁ କରୁନ୍, ସବକର୍ ନିଜର ନିଜର ଚଏସ୍ ଅଛି। ମୁଇଁ ନାଇଁ କହେବାର୍ ମତେ ପସନ୍ଦ କର ବି ବୋଲିକରି, ମୁଇଁ କାହାକେ ଫୋର୍ସ କରି ନାଇଁ ପାରେ। ଯାହାକେ ମୁଇଁ ଖାଲି ଏତ୍କି କହେସି, ଭଲ୍ ଲାଗ୍ସି ତ ଦେଖ, ଭଲ୍ ନାଇଁ ଲାଗେ ତ ବିଲକୁଲ ବି ନାଇଁ ଦେଖ। ମୋର୍ ଚେହେରା ଦେଖିଲେ ତମକୁ କାହାକେ ମାକଡ଼ ମୁହିଁ ଲେଖା ଲାଗ୍ସି, କାହାକେ ମରଦ ମୁହିଁ, ଇ ଗୁଟେ ଜିନିଷ୍କେ କହି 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 ମାନେ ସେ ମନୁଷଟା ଏତେ ଏକ୍ଜାଜରେଟ୍ କରୁଛେ ଯେ କହିଲେ ମତେ କଥା ଭେଦି ନାଇଁ। ମୁଇଁ ବସ୍ କେତେଟା ଜିନିଷ୍ ବତାବାର୍ ଲାଗି ଆର୍ ଶିଖାବାର୍ ଲାଗି ଆସିଛେ। ଏଇ ଜାଗାରେ ବି କହୁଛେ, ସମସ୍ତେ କହେସନ୍, ମୁଇଁ ବହୁତ ଲୋକର୍ କେସ୍ରେ ଦେଖିଛେଁ, ଯେନ୍ମାନେ କହେସନ୍ ନା, କାଣା ସେଟା, ହଁ, ଲହଡ଼ା ସାମ୍ନାରେ ଝୁକି ଦେବୁ ତ ଲହଡ଼ା ପାର ବୋଲିକିରି। ସେମାନେ ତାଙ୍କର ଜୀବନରେ କେବେ ଲହଡ଼ା ଫେସ୍ କରି ନାଇଁ ଥାନ୍। ସେମାନେ ତ ନଦୀ କୂଲରେ, ମାନେ ସେ ସମୁଦ୍ର କୂଲରେ ଥାଇକିରି ଖାଲି ଲହଡ଼ା କେନ୍ତା କରି ନିହାରୁଥିସନ୍, ମାନେ ଦେଖୁଥିସନ୍, ହେଲା। ଆଉ ଯିଏ ସେ ଲହଡ଼ାକେ ଫେସ୍ କରୁଥିସନ୍, ତାକେ କହୁଥିସନ୍ କି ଗାଜି ହ, ଗାଜି ହ। ନିଜେ ଦିନେ ଯାଇକିରି ନା ସେ ଲହଡ଼ା ସାମ୍ନାରେ ଏନ୍ତା କରି ଗାଜି ହେଇ ଦେଖବ କେନ୍ତା ଲାଗ୍ସି ଯେ, ତାପରେ ବୁଝିପାରବ ଜିନିଷଟା କାଣା। ଭାଷଣ ମାରିଦେବାକେ ଦୁଇ ବେଲ୍ ନି ଲାଗେ, ମିନିଟେ ନ ଲାଗ୍ସି, ହେଲା। ବାକି ସେ ଭାଷଣ ଯେତେବେଲେ ନିଜର ଉପରେ ହେସି ନା, ସେ ସିଚୁଏସନ୍ଟା ଯେତେବେଲେ ନିଜର ଉପରେ ହେସି, ସେତେବେଲେ ସମସ୍ତେ ତିଲବିଲେଇ ଯାଏସନ୍। ହେନ୍ତେ ହିଁ ହେଲା। ଯିଏ ମତେ ଏଇ କମେଣ୍ଟ କରୁଥିଲା, ମୁଇଁ ଦେଖି ସାରିଥିଲି ନ, ହେଲା, ତନୁର ଭିଡ଼ିଓରେ, ମାନେ ସର୍ଟସରେ ମୁଇଁ ଦେଖି ସାରିଥିଲି ନ, ସେ ମତେ କାଣା କାଁ ମୁହିଁ କି ଏଟା କାଣା ଥିଲା, ମରଦ ମୁହିଁ ବୋଲିକିରି ଲେଖିଛେ। ଫେର୍ ବି ମୁଇଁ କିଛି ରିପ୍ଲାଏ ନାଇଁ ଦେଇ। ତାର୍ 2 ଦିନ ବାଦ ସେ ମୋର୍ ଥିରେ ଆସିକିରି କହିଲା, ତମେ ବହୁତ ସର୍ଟ ଟେମ୍ପର ଆଉ ଇଏ ଆଉ ସିଏ ଆଉ। ଫେର୍ ବି ମୁଇଁ ବହୁତ ଶୀତଲେ ଶୀତଲେ କଣଲେ କଣଲେ କଥା ଲାଗଲି। ଲାଷ୍ଟକେ ସେ ବୋଇଲା, ମତେ ତମନୁ କିଛି ପର୍ସନାଲ ପ୍ରୋବ୍ଲେମ୍ ନାଇଁନ ବୋଇଲେ। ମୁଇଁ ସେନ ଲେଖିଲି, ନିଜର ଭାବଲ ଯେ ମତେ କହିଲ ବୋଲି। ମୁଇଁ ସେତେବେଲେ ତକ୍ ଅଲରେଡ଼ି ଦେଖି ସାରିଥିଲି, ଆଉ ଥରେ ରିପିଟ୍ କରୁଛେଁ, ସେ ତାର ସେ କମେଣ୍ଟ ମାନେ ନା ଦେଖି ସାରିଥିଲି ନ, ଫେର୍ ବି ମୁଇଁ ତାକେ ପଦେ କିଛି ନାଇଁ କହି। କାଲି ଯେତେବେଲେ, ପରଦିନ ଯେତେବେଲେ ମୁଇଁ ମୋର୍ ବାଇକ୍ ଚଲାଲାଟା ଦେଇଦେଲି, ମୁଇଁ ଯେତେବେଲେ ଅପଲୋଡ଼ କରୁଥିଲି, ଭାବୁଥିଲି ସେ ସିଓର ଝମ୍ପିକି ହେବା, ଆର୍ ସେ ଫିକି ହେଲା। ତାକେ କେତେ ନି ରାଗ ଅଛି, କେତେ ନି। ଆରେ ତୋତେ ଯଦି ରାଗ ଅଛି, ତୁଇ ନେଇ ଦେଖ ରେ ବୁଆ, ଭାଇ ଆଉ କି ବହେନ ଆଉ କି ଯିଏ ବି ଆଉ, ନେଇ ଦେଖ। ତ ସେ ଆସିଲା, ନାକେ ମରଦ ମୁଇଁ କହେସି, ଇଏ ସିଏ ସବୁ ଜିନିଷ ଲେଖିଲା। ତ ମତେ ତାପରେ ରାଗ ଅବଭିୟସଲି ଲାଗ୍ବା। ଗାନ୍ଧିଜୀ କହିଛନ୍, ଚଟକନେ ମାରଲେ ଆର ଗାଲ ଦେଖେଇଦେବ। ସେ ତାର ଚଟକନ ସେନ ସେ ମାରିଥିଲା, ମୁଇଁ ମୋର୍ ନେ ଆର ଗାଲ ଦେଖେଇ ଦେଇଥିଲି, ହେଲା। ସେଥି ବି ଚଟକନ ମାରଲା ବେଲେ ସେ ସିନେମା ସୋର କରିଛନ୍, ମୁନ୍ନା ଭାଇ MBBSର ପାର୍ଟ 2, ଗୁଟେ ଗାଲ ଦେଖେ ଆର ଗାଲ ଦେଖାବା ଲାଗି କହିଛନ୍। ତାରପରେ କାଁ କରବାର୍ ଲାଗି କହିଛନ୍ ଯେ ନି ବତେ, ଆମେ ଆମର୍ ହିସାବେ କାମ କରମୁ। ଏକ୍ଜାକ୍ଟଲି ହେନ୍ତା ହେଲା। ତାରପରେ ମୁଇଁ ମୋର୍ ବ୍ରହ୍ମାସ୍ତ୍ର ଛାଡ଼ଲି। ମୁଇଁ ବି ଭଲ୍ କାମ ନି କରି ସତ୍ କହବାକେ ଗଲେ। ବାକି କାଁ କରବେ, ମାନେ ନା କିଛି ବି ଛାଡ଼ୁନ୍, ଯା ଜନାବାର୍ ଥିସି ସାମ୍ନା ଲୋକକୁ କି କେତେ ପେନ୍ ହେସି ଆର୍ କେତେ ତକଲିଫ ହେସି ଯେ। ତ ଜଣକୁ ଯଦି ଛୁଞ୍ଚିଟେ ହୁଙ୍ଗିଛନ୍ ବେଲେ ଚକୁ ତ ଥୁଆ ହେଇଛେ ନା, ତ ସେ ଚକୁଟା ମୁଇଁ ଦେଇଥିଲି। ଆର୍ ତାର୍ପରେ ବୁଲା କିନ୍ଦ୍ରା ଷ୍ଟାର୍ଟ ହେଇଗଲା, ଇତାର୍ ନେ ଗୋହରା, ସେତାର୍ ନେ ଗୋହରା। ସବୁ ଜିନିଷ୍ ମୁଇଁ ଜାନିଛେଁ, ନାଇଁ ଜାନି ବୋଲି ନାଇଁ ସେ। ଆଉ ମୁଇଁ ଯଦି ତାକେ ଥରେ କହିଥିମି, ସେ ମତେ ଆଠ ଥର ସେ ଜିନିଷ୍କେ ରିପିଟ୍ କରି କରି ବି କହିଛେ, ନି କହି ବୋଲି ନାଇଁ ସେ। ତ ଏନ୍ତା ସବୁ ଜିନିଷ୍ ମାନେ କହେସନ୍ ସମସ୍ତେ କି ନାଇଁ ନେବ, ମୁଇଁ ମନ୍ ଭିତରେ ନି ନେଇ କି ମୁଇଁ ଆଜି ସେନ୍ତା ସେ ଟାଇମ୍ର ଲେଖେ ଭିଡ଼ିଓ ନି ବନାବାର୍। ତାର୍ ବାହାରେ ଆଜିର୍ ଭିଡ଼ିଓର ମେନ୍ ମକସଦଟା ମୁଇଁ କହିଦଉଛେଁ। ସେ ତାର୍ ଲାଷ୍ଟ କମେଣ୍ଟରେ ଆଉ ବି କାଣା କାଣା ଲେଖିଥିତା ଯେ କିଏ ଜାନିଛେ। ତାର୍ ଲାଷ୍ଟ କମେଣ୍ଟରେ ସେ ଲେଖିଥିଲା, ତୋର୍ ନିଜର୍ ଲୋକମାନେ କହିଛନ୍ ତୁଇ କେତେ ଖରାପଟେ। ଆଉ ଯଦି ସେମାନେ ମତେ ଖରାପ କହିଛନ୍, ସେଟା XYZ ଯିଏ ବି ହେଉ, ସେ ମୋର୍ ନିଜର୍ ଲୋକ୍ ନାଇଁ ସେ। ଯଦି ଜଣେ ମତେ ଖରାପ କହୁଛେ, ସେ କେଭେ ବି ମୋର୍ ନିଜର୍ ନାଇଁ ସେ। ମୁଇଁ ବହୁତ ଭଲସେ ଜାନିଛେଁ, ମୋର୍ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ଭିତରେ ମୋର୍ ସାମ୍ନାରେ ବଢ଼ିଆ ଭିଡ଼ିଓ ବନାସୁ ବୋଲସନ୍ ଆର୍ ପଛାଡ଼େ ମୋର୍ ନାଁରେ ବହୁତ କଥା କହେସନ୍, ହେଲା। ସବୁ ଜାନ୍ସି ମୁଇଁ, ସବୁ ସୋର୍ ପାଏସି, ମୋର୍ନୁ କିଛି ଅଜଣା ନାଇଁ ସେ। ଆଉ ମୋର୍ ରାଗଲା ଭିଡ଼ିଓ ମାନଙ୍କୁ ବହୁତ ଲୋକକୁ ବହୁତ ଭିତରୁ ବାଧସି, ଏନ୍ତା କେନ୍ତା କରିଦେଲା। ମୁଇଁ ଗୁଟେ ଘରର୍ ବୋହୂ, ଗୁଟେ ଘରର୍ ଝିଅ ହେବାର୍ ଆଗରୁ ନା ମୁଇଁ ମୋନାଲିସା ଦାସ ଏ, ହେଲା। ମୁଇଁ ଗୁଟେ ସେଲ୍ଫ ଏ, ମୁଇଁ ଗୁଟେ ଆତ୍ମା ଏ, ଯାହାକେ କି ମହାପ୍ରଭୁ ଇ ଦୁନିଆକେ ଆନିଛି, ଯାହାକେ କି ବାଧସି। ସବୁ ଜିନିଷ୍ ମୁଇଁ ଇ ଘରର୍ ବୋହୂ ବୋଲିକରି ଚୁପ୍ ପଡ଼ି ନାଇଁ ପାରେ, ସବୁ ଜିନିଷ୍ ମୁଇଁ ସେନର୍ ଝିଅ ବୋଲିକରି ଚୁପ୍ ପଡ଼ି ନାଇଁ ପାରେ। ମତେ ଯେନ୍ଟା ବାଧସି, ଚିଆଁସି, ମୁଇଁ ସେ ଜାଗାରେ ଠିଆ ଉଠବାକେ ଦମ୍ ରଖ୍ସି। ଆଉ କହିଲି ନା, କୁକର୍ ସିଟି ନି ମାରଲା ବେଲେ ଫାଟି ଯାଏସି। ସେ ଫାଟି ଯିବାର୍ନୁ ଅଧିକା ସିଟି ହିଁ ମାରିଦେବେ, ମସ୍ତ ମାରିଦେବେ, ହେଲା, କିଛି ଚିନ୍ତା ନାଇଁ କରବେ। ସବୁ ଜିନିଷ୍ ଟାଇମ୍ ଆପେ ହିଲ୍ କରିଦେସି। ହେଥିର୍ଲାଗି ମନ୍ ଭିତରେ ଜିନିଷ୍ ମାନେ ରଖି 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 ଗୋଟେ ଦିନ ଏସିଡିଟି ହେଇକରି ବାନ୍ତି କରବାର୍ନୁ ଭଲ୍ ନା ଇନ୍ ଆଣ୍ଡ ଆଉଟ୍ କରବାରଟା ହିଁ ଭଲ୍। ଆଉ ମୋର୍ ହେଟା କହେମି, ଯଦି କିଏ ଯଦି ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦଉଛେଁ, ମୁଇଁ ତାଙ୍କର୍ ନାଁ ନାଇଁ ଜାନି। ଚାଲୁନ୍, ମୁଇଁ ତାଙ୍କର୍ ନାଁ ପହେଲା କାଢୁଛେଁ, କାରଣ ହେଟା ମୋର୍ନେ ଗୁଟେ ନ ଫୋନ୍ ଅଛେ, ଦୁଇଟା ଫୋନ୍ ନାଇଁ ନ, ତ ମତେ ବହୁତ ତକଲିଫ ହଉଛେ। ଇଟା ବି ନି ଶିଖି ପାରିଲେ କି ମୋର୍ ଘରେ ପ୍ରୋବ୍ଲେମ୍ ପଇସାର ଥାଉ ନାଇଁ ଥାଉ, କେବେ ମୁଇଁ ଇ ଜିନିଷ୍ ବି ନାଇଁ କହି। ମୁଇଁ ଆଏସି ଖାଲି ଏଣ୍ଟରଟେନ୍ କରବାର୍ ଲାଗି ଆଉ ଭାଷଣବାଜି କରବାର୍ ଲାଗି। ତ ଏନ୍ଜୟ କରୁନ୍ ନା, ଭଲ୍ ନାଇଁ ଲାଗ୍ବାର୍ ଅଧାରୁ ଛାଡ଼ିକିରି ପଲେଇ ଯିବେ, ବାକି ଖରାପ ଜିନିଷ୍ ନାଇଁ କହେବେ, ଖରାପ ଜିନିଷ୍ ନାଇଁ କହେବେ, ହେଲା, ବିଲକୁଲ ନାଇଁ କହେବେ, ଭଲ୍ ନାଇଁ ସେଟା ଆପଣଙ୍କର୍ ଲାଗି ବି ଆଉ ମୋର୍ ଲାଗି ବି, ବୁଝିଲେ? ତ ମୁଇଁ ଦେଖିକି ଆଉ ସେ କମେଣ୍ଟଟା ଫେର୍ କଥା ହେମା। ତ।
ତ ଚାଲୁନ୍ ଇନ ଦଉଛେଁ ରାଜ ଆର୍ୟନ ସେଠ ଆଉ ଗୋଟେ ଭଉଣୀ ଜଣଙ୍କର ଫଟୋ ଥିଲା। ତ ସେନ କାଣା ଲେଖା ହେଇଛେ? ସେନ ଲେଖା ହେଇଛେ, ବରା ବହୁତ ବଢ଼ିଆ ହେଇଛେ, ବେଶୀ ଅଏଲି ଜିନିଷ ନାଇଁ ଖାଅ ମୋନାଲି, ଆହୁରି ମୋଟା ହେଇଯିବ। ଅଲରେଡ଼ି ମୁଇଁ ମୋଟା ଅଛେ, ବାକି ତାଙ୍କୁ ମୋର୍ ହେଲ୍ଥର ଚିନ୍ତା ଅଛେ, ସେଥିର୍ଲାଗି ସେ କହିଲେ ଆଉ ମୋଟା ହେଇଯିବ ଦି ବୋଲେ। ମାନେ ଏନ୍ତାଟା ନା, ଯେତେବେଳେ ନେକ୍ସଟ ଅଏଲି ଜିନିଷ ଖାଇମି, ତାଙ୍କର ବାବଦରେ ସିଓର ଭାବମି। ଆଉ ଜଣେ ମୋର୍ ଫିକର କରିଛେ, ଜଣେ ମୋର୍ ବାବଦରେ ଭାବୁଛେ, ମତେ ଖାଇବାର୍ ନାଇଁନ। ବାକି ଏଇ ଜାଗାରେ ଅଧା ଥିସନ୍, କାଁ ବୋଲସନ୍ ହେଲା, ଏ ବୁସ୍କି ମରିଯିବୁ, ନି ଖା ନି। ଆରେ ପ୍ୟାର ସେ ବି କହି ହେସି, ଯଦି ନାଇଁ କହି ହଉଛେ ଭାଗ, ଭାଗଲେ ବି ଚଲବା, କିଛି ଦରକାର ନାଇଁନ। ତମକୁ ନା ବ୍ୟାଡ୍ କମେଣ୍ଟ କରବାର୍ ଲାଗି ହକ୍ କିଏ ଦେଇଥିସି? କେହି କେହି ନାଇଁ ଦେଇଥାନ୍। ସେ ଭଗବାନ ବି ଭଲ୍ କଥା କହବ ବୋଲି ଶିଖାସନ୍। ଆର୍ ଇମାନେ ଫେର୍ ମତେ ବୋଲସନ୍ କି ତୁଇ ପୂଜା ନାଇଁ କରୁ, ତୁଇ ପାଠ ନାଇଁ କରୁ। ହଁ, ନି କରେ, କିଛି ନି କରେ ଭାଇ, କାହାକେ ଦୁଃଖ ନି ଦିଏ, କାହାକେ ନି ଦିଏ, ବିନା ମତଲବ ମୁଇଁ କାହାକେ ଦୁଃଖ ନି ଦିଏ। ଯଦି ମତେ କିଏ ଦୁଃଖ ଦେସି, ମୁଇଁ ତାକେ ଛାଡ଼େ ବି ନାଇଁ। ଆଉ ନେକ୍ସଟ ରହିଲା, ମୋର୍ ନିଜର ଲୋକ୍ ଯଦି ମତେ ଖରାପଟେ ବୋଲୁଛନ୍ ତ କହିଦଉନ୍, ମତେ କହେବାର୍ ନାଇଁନ। ସେଟା ନିଜ ସେମାନେ ମିରର ଦେଖି ପକଉନ୍, ସେମାନେ କେତେ ଭଲ୍ ଆଉ କେତେ କାଣା। ମତେ ମା ଗୁଟେ ଜିନିଷ୍ କହିଥିଲେ, ମୋର୍ ଶାଶୁ, ଯେନ୍ ଦିନ ମୁଇଁ କି ବାବୁ କି ତୋର୍ ବାପା ତୋତେ ମନା କରବେ, ମାନେ ମୋର୍ ଶ୍ୱଶୁର ଭିଡ଼ିଓ ବନାବାର୍ ଲାଗି ମନା କରବେ, ସେଦିନ ତୁ ଭିଡ଼ିଓକେ ବନ୍ଦ କରବୁ। ନା ତ ତୁଇ ଯାହା କରୁଛୁ ଠିକ୍ କରୁଛୁ, ତୋତେ ଯେନ୍ଟା ଠିକ୍ ଲାଗୁଛେ ତୁଇ ସେଟା କର। କାରଣ ମୁଇଁ ବି କିଛିଟା ମୁଇଁ MCA କରିଛେଁ, ବାବୁ MBA କରିଛନ୍, ଚାହିଁଥିତୁ ଆମେ ବାହାରେ ଯାଇପାରିଥିତୁ। ଏହାଦେ ଫେର୍ ନିଜର ତାରିଫ ନିଜେ କଲା, ହଁ କଲି, ଶୁନ ହେଲା, ଏଥିରୁ କିଛିଟା ଶିଖବାକେ ପାଇବ। ଚାହିଁଥିତୁ ବାହାରେ ଆମେ ଚାକିରି କରିପାରିଥିତୁ, ବାକି ମା ବାପାଙ୍କର ଲାଗି ବୋଲିକିରି ମୁଇଁ ତାଙ୍କୁ କହିଲି କି ମୋର୍ ମା ବାପାକେ ବି ଦେଖମା, ତମର୍ ମା ବାପାକେ ଦେଖମା, ଆମେ ବଲାଙ୍ଗୀରରେ ରହୁ। ବାକି ଯେତେବେଲେ ବଲାଙ୍ଗୀରରେ କିଛି ନାଇଁ ହେଲା, ଆମକୁ ବଲାଙ୍ଗୀର ଛାଡ଼ବାକେ ପଡ଼ଲା। ସେତେବେଲେ ବି ମୁଇଁ ଚାହିଁଥିଲେ ମା ବାପା ହେନ ଥାଉନ୍, ହେତ୍କି ଆମର୍ ଘର ଦ୍ୱାର ସବୁକେ କାଁ ହେଲା ଯେ ଭଡ଼ା ଦେଇକିରି ଅଲଗା ଲୋକର୍ ହାତେ ଦେଇକିରି ପଲେଇ ଆମା ବୋଲି ପାରିଥିତି, ବାକି ସାଙ୍ଗେ ଯାଉନ୍ ବୋଇଲି। ଆଉ ଇନୁ ବି ଯଦି ଆମେ କେନ୍କେ ଯିମୁ ତ ମା ବାପା ମୋର୍ ସାଙ୍ଗେ ହିଁ ଯିବେ। ଆଉ ଦିନ ହେବା ଯଦି ମୋର୍ ମା ବାପାଙ୍କୁ ବି କିଛି ପ୍ରୋବ୍ଲେମ୍ ହେବା, ତ ମୁଇଁ ସେମାନଙ୍କର୍ ଲାଗି ବି ସବୁବେଲେ ରେଡ଼ି ଅଛେଁ। ଆଉ ସେଥିରେ ମୋର୍ ଶାଶୁ ଶ୍ୱଶୁର ମତେ 100% ସପୋର୍ଟ ବି କରବେ, ଏଇଟା ବି ମୁଁ ବହୁତ ଭଲ୍ ଜାନିଛେଁ। ତ ଏନ୍ତା ଜିନିଷ୍ ମାନେ ଶୁନବାର୍ ନୁ ବେଶୀ ଲୋକଙ୍କୁ ଅଲଗା ଜିନିଷ୍ ମାନେ ଶୁନବାକେ ଭଲ୍ ଲାଗ୍ସି। ଯେନ୍ତାକି ଆଜି ରମା ନାନୀ ସାଙ୍ଗେ ମୋର୍ ଝଗଡ଼ା ହେଇଗଲା, ଆଉ ଆଜି ମା ମତେ ଏନ୍ତା କଥା କହିଲେ, ବାବୁକେ ମୁଇଁ ପଇସା ମାଗୁଛେଁ, ବାବୁ ମତେ ନାଇଁ ଦେବା, ମିଳିବ ନାହିଁ ଏଇଠି। ଏଇଟାକେ ଫେର୍ ଲୋକ୍ କାଣା କହେସନ୍, କେତେ ଦେଖେଇ ହଉଛେ, କେତେ ଆକ୍ଟିଂ କରୁଛେ। ଆକ୍ଟିଂ ନି କରବାରେ ବା, ଏନ୍ତା ହିଁ କଥା ଲାଗ୍ସି। କାରଣ ମୁଇଁ ଟ୍ରେନର୍ ଥିଲି 8 ବର୍ଷ, ମୋର୍ ଟ୍ରେନିଂ ଜର୍ଣ୍ଣିରେ ଏନ୍ତା କରି ଲୋକଙ୍କୁ ବୁଝାବାକେ ପଡ଼୍ସି। ଦେଖିଛନ୍ ଏବେ କେନ୍ ମାନେ ରାଇମ୍ସ ଛୁଆମାନଙ୍କୁ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ବୋଲି ବତାସି। ଯଦି LKG UKG ଯାଇଛ ବୋଲେ ଜାଣିଥିବ, ଟିଚର ପୁରା ନାଚି ନାଚି ବତାସି, ହଁ କି ନାଇଁ? ସେ ଆକ୍ସନ୍ କରିକିରି। ରିଜନ୍ କାଣା? ସେ ଜଲ୍ଦି ସେଟାକେ ତାର୍ ଦିମାଗ ଥି ନେବା ବୋଲି। ହେଥିର୍ ଲାଗି ମୋର୍ ବି କହେବା ଷ୍ଟାଇଲ୍ ହେନ୍ତା। ଇନ୍ସୁରାନ୍ସରେ ଥିଲି, ପୁରା ଟୋଟାଲ୍ ଫିଲ୍ଡ କଭର୍ କରିକିରି, ସାମ୍ନା କଭର୍ କରିକିରି ସବୁ ଜିନିଷ୍ ସମସ୍ତଙ୍କୁ ବତଉଥିଲି। ହେଥିରୁ ଅଭ୍ୟାସଟା ରହିଯାଇଛେ। ମୁଇଁ କାଁ କର୍ମି? ମୁଁ ନର୍ମାଲି ମୋର୍ ସାଙ୍ଗେ କଥା ଲାଗବ ନା, ସାମ୍ନା ସାମ୍ନି ବି ମୁଇଁ ଏନ୍ତା ହାତ ହଲାସି ହିଁ ହଲାସି। ତ ସରି ଯେନ୍ମାନଙ୍କୁ ବି ଖରାପ ଲାଗୁଛି। ଆର୍ ଗୁଟେ କଥା କହେବାର୍ ଭୁଲି ଯାଇଥିଲି, ଯେନ୍ ବାଇକ୍ ଚଲାବାରଟା, ସିଲିଣ୍ଡର ଉଠାବାରଟା, ଚାଉଲ ଉଠାବାରଟା, ଯାହା ବି ମୁଇଁ ଦେଖାସି, ତାର୍ ମତଲବ ଇଟା ନାଇଁ ସେ କି ଦେଖରେ ପିଲେ ମୁଇଁ ମରଦ୍ ଆଏ ବୋଲିକିରି। ତାର୍ ମତଲବ ଇଟା ଥିସି, ମୁଇଁ ଏତ୍କି ଇଣ୍ଡିପେଣ୍ଡେଣ୍ଟ ଗର୍ଲ ଆଏ କି ମୁଇଁ କିଛି ବି କରିପାରମି। ମୋର୍ ହଜବେଣ୍ଡ ଯଦି ଘରେ ନାଇଁ ଥିବେ, ମୁଇଁ ସାମ୍ନା ଲୋକର୍ ଯଦି ଘରେ ବାଇକ୍ ବି ନି ଥିବା, ସାମ୍ନା କାର ବାଇକ୍ଟେ ମାଗିକିରି କିଛି ବି ହସ୍ପିଟାଲ ଟେନସନ୍ ହେଲା, ମୋର୍ ଛୁଆ କି ରିଲେଟିଭ୍ କି ମୋର୍ ପାଖର୍ ଆଖର୍ କାହାକେ ଯେତେବେଲେ କିଛି ସୁବିଧା ନାଇଁ ଥିବା, ମୁଇଁ ସେ କାମଟା କରିପାରମି। ହେ ଜିନିଷଟା ମୁଇଁ ତମକୁ ମାନଙ୍କୁ ବତାସି। ଦେଖ, ମୁଇଁ ମରଦ୍ ଆଏ, ମୁଇଁ ଅଣ୍ଡରା ଚଣ୍ଡୀ ଆଏ, ଇ ସବୁ ଜିନିଷ୍ ତମକୁ ମାନଙ୍କୁ ନି ବତାଏ। ତ ଭୁଲ କାଁ ହେଲା ଯେ ବୁଝସ ହେଲା? ଆଜ୍ ତକ୍ ମୋର୍ ଭିଡ଼ିଓରେ ନିଜେ କହ, ମୋର୍ ଡ୍ରେସିଂ ସେନ୍ସ କାଣା ଥିସି, କାଣା ନାଇଁ ଥିସି। ମୁଇଁ ବାହାରକେ ଯେତେବେଲେ ବୁଲି ଯାଏସି, ସେତେବେଲେ ମୁଇଁ ଜିନ୍ସ ପିନ୍ଧସି, ଆଉ that two ତାର୍ ଉପରେ କୁର୍ତ୍ତି ପିନ୍ଧସି, ତାର୍ ଉପରେ ଷ୍ଟଲ୍ ଦେସି, ରାଇଟ୍? ମୁଇଁ କେଭେ ବେଲପାହାଡ଼ରେ କି ଇନ କେନ ମତେ ଜିନ୍ସ ଥି ଦେଖିଛ? ମୁଇଁ ଯେତେବେଲେ ନାଇଟ୍ ସୁଟ୍ ପିନ୍ଧିକିରି ବାହାରସି, ପୁରା ପ୍ରପର୍ ଯେନ୍ତା ବାହାରି ହେବା ହେନ୍ତା ବାହାରସି। ମୋର୍ ଡ୍ରେସିଂ ସେନ୍ସ, ମୋର୍ ପେହନାବା, ସବୁ ଜିନିଷ୍ ମୁଇଁ ଚାହେଁସି କି ସେଥିରୁ ଲୋକ୍ ଶିଖୁନ୍। ଯେତେ ବି ଆମେ ମଡ଼ର୍ଣ୍ଣ ହେଲେ ନା, ଆମେ ସମ୍ବଲପୁରିଆ, ଆମେ ଆମର୍ ଗୋଟେ ଦର୍ଜା ଅଛି, ଆମେ ଦର୍ଜା କ୍ରସ୍ ନାଇଁ କରବାର୍ କଥା। ଦର୍ଜା ଯେତେବେଲେ ଆମେ କ୍ରସ୍ କରିଦେସୁଁ ନା, ବହୁତ ପ୍ରୋବ୍ଲେମ୍ ହେସି। ମୁଇଁ ସେ ଜିନିଷ୍କେ ସବୁବେଲେ ମୋର୍ ଭିଡ଼ିଓ ମାଧ୍ୟମରେ ବତାବାକେ ଚାହେଁସି। ବାକି ଲୋକ୍ କାଣାକେ ବୁଝସନ୍ ଆର୍ କାଣାକେ ସୁଝସନ୍ ଯେ ସେମାନେ ନିଜେ ଜାଣିଥିବେ ବା। ଏମାନଙ୍କୁ ତ ମୁଇଁ ନି ପାରେ, ଏଇ ହେଟର୍ସ ମାନଙ୍କୁ ମୁଇଁ ନି ପାରେ। ସେମାନେ ଏନ୍ତା ଯଦି କରୁଥିବେ, ମୁଇଁ ବି ଏନ୍ତା ହିଁ କରୁଥିମି। ଠିକ୍ କି ଭୁଲ ଯେ କମେଣ୍ଟରେ ବତାବେ।
ଇ ବ୍ଲଗ୍ରେ ଆହୁରି ବି ବହୁତ କିଛି ଥିଲା, ବାକି ଇନ ଷ୍ଟପ୍ କରୁନ୍, କାରଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। କାଲି ସେଟା ବତାମି। ଆଜିର୍ ଲାଗି ରହିଲି, ଜୁହାର।